କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ରାତ୍ରି ଆଶ୍ରୟସ୍ଥଳ ମୁକ୍ତାକାଶ ଧର୍ମ। ଏହି ଧର୍ମଶାଳା ନାମକୁ ମାତ୍ର। ରାତିରେ ବାହାରେ ଶୋଇଥିବା ବୃଦ୍ଧା ବୃଦ୍ଧମାନଙ୍କୁ ନେଇ ରାତ୍ର ଆଶ୍ରୟସ୍ଥଳରେ ରଖିବା କଥା, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି। କୁଚିଣ୍ଡା ବସ୍ଷ୍ଟାଣ୍ଡରେ ଥିବା ଭେଣ୍ଡିଂ ଜୋନ୍, ଯେଉଁଠିକି ଉଠା ଦୋକାନୀମାନେ ଦୋକାନ ବସାନ୍ତି, ସେଠାରେ ପ୍ରାୟ 85 ବର୍ଷର ଏକ ବୃଦ୍ଧା ରାତିରେ ଥଣ୍ଡା କାକରରେ ପଡ଼ି ରହିଥିବାର ଦୃଶ୍ୟ କୁଚିଣ୍ଡା ଜନସାଧାରଣଙ୍କୁ ଦୁଃଖିତ କରିଦେଇଛି। 11 ଗୋଟି ୱାର୍ଡ ବିଶିଷ୍ଟ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଯଦି ସମସ୍ୟା ଜାଣିପାରୁନି, ଆଉ ବା ସେ କ'ଣ ଜାଣିବ? କିନ୍ତୁ କୁଚିଣ୍ଡା ସହରରେ ଚତୁର୍ଥ ପାର୍ଶ୍ୱରେ ରାତ୍ରି ଆଶ୍ରୟସ୍ଥଳ ମୁକ୍ତାକାଶ ଧର୍ମଶାଳା ବୋଲି ବୋର୍ଡରେ ଲେଖାଯାଇ ପ୍ରଚାର ପ୍ରସାର କରୁଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ନିଘୋଡ଼ ନିଦରେ ଶୋଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ନେ ଚା ଟିକେ ପିଇ ନେ।